ରାନୀକୁ ସିନ୍ଦୁର ପିନ୍ଧାଇବା ପୂର୍ବରୁ ତମକୁ ପ୍ରମିସ କରିବାକୁ ପଡିବ, ତମେ ରାନୀ ଛଡା ଆଉ କୋଉ ଝିଅକୁ ବି କେବେ ଚାହିଁବନି। ମିଷ୍ଟର ରାଜ ଜୟଶଙ୍କର, ତମ ସ୍ତ୍ରୀକି ଦେଖ, ତମର ଏତେ ସବୁ ଭୁଲ ହେଲା ପରେ ବି ସେ ତମକୁ କ୍ଷମା କରି ତାଙ୍କ ସାଙ୍ଗରେ ଘରକୁ ନେଇଯିବା ପାଇଁ ଆସିଛନ୍ତି। ରାନୀ ଭଳି ସ୍ତ୍ରୀ ପାଇ ତମେ ବହୁତ ଭାଗ୍ୟବାନ ମିଷ୍ଟର ରାଜ ଜୟଶଙ୍କର।
ମିଷ୍ଟର ରାଜ ଜୟଶଙ୍କର, ଏତେ ସହଜରେ କ୍ଷମା ମିଳିବନି।
ହଁ ରାଜ, ତମେ ମଲ୍ଲିକା ସହିତ ହୋଟେଲକୁ ଯାଇ ରାନୀ ମଥାର ସିନ୍ଦୁରକୁ ଅପମାନିତ କରିଛ। ସେଥିପାଇଁ ତମେ ମଲ୍ଲିକା ସାମ୍ନାରେ ରାନୀ ମଥାର ସିନ୍ଦୁର ପିନ୍ଧେଇବ। ଟିକେ ରୁହନ୍ତୁ ମିଷ୍ଟର ରାଜ ଜୟଶଙ୍କର। ରାନୀକୁ ସିନ୍ଦୁର ପିନ୍ଧାଇବା ପୂର୍ବରୁ ତମକୁ ପ୍ରମିସ କରିବାକୁ ପଡିବ, ତମେ ରାନୀ ଛଡା ଆଉ କୋଉ ଝିଅକୁ ବି କେବେ ଚାହିଁବନି।
ୟେସ୍, ମୁଁ ପ୍ରମିସ୍ କରୁଛି। ମୋ ହୃଦୟରେ ରାନୀଙ୍କ ପାଇଁ ଯୋଉ ଜାଗା ଅଛି, ସେ ଜାଗା ମୁଁ ଆଉ କୌଣସି ନାରୀକୁ ଦେବିନି।
What happened, Raj? ତୁ ଫେରି ଆସିଲୁ କାହିଁକି? ମଲ୍ଲିକା କାଇଁ ଭାଇ? ରାନୀ ତୋ ସହିତ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।